ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ସକାଳୁ ସକାଳୁ ମୋର ମର୍ଣ୍ଣିଂ ରୁଟିନ୍ ଯାହା ବି କିଛି ଥିଲା, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମର୍ଣ୍ଣିଂରୁ ନାଇଟ୍ ରୁଟିନ୍ ଯାଇକି। ତ ଆଜି ଦିନ ଯାକ ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ଆଜି ଫୁଲ୍ ଡେ ବ୍ଲଗ୍ ଗୋଟେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ବଗେରା ବନେଇ ପାରୁନଥିଲି, ଟାଇମ୍ ହେଉନଥିଲା ମୋତେ, ତ ସେଥିପାଇଁ କି ମୁଁ ଭାବିଲି ଆଜି ହିଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ବନେଇକି ଗୋଟେ ସେୟାର କରିବି। ତ ଆଜି ହେଇଗଲା ଗୁରୁବାର। ତ ଦେଖିପାରୁଥିବେ, ରାତିରେ ମୁଁ କପଡ଼ା ବଗେରା ସବୁ ପକେଇ ଦିଏ, ଯେହେତୁ ମୋତେ ଟାଇମ୍ ନଥାଏ। ତ ସଫା ହେଇକି ସେ ଡ୍ରାଏ ହେଇଯାଇଥିବ, ତାକୁ ଆଣିକି ମୁଁ ଖରାରେ ସକାଳୁ ସକାଳୁ ହିଁ ପକାଇଦିଏ, ବ୍ରସ୍ କରିଦିଏ। ତାପରେ ଆସିକି ମୋର ଯାହା ବି କିଛି ଛୋଟ ମୋଟ କାମ ଥିବ, ସେସବୁ କାମ ଗୁଡ଼ାକ ମୁଁ କରେ, ଯେମିତି ଗଛରେ ପାଣି ଦେବା, କପଡ଼ା ବଗେରା ସବୁ ୱାସିଂ ମେସିନ୍ କାଢ଼ିକି ମୁଁ ତାକୁ ଶୁଖାଏ, ନହେଲେ କପଡ଼ା ଯଦି ଥିବ ଭାଙ୍ଗିକି ସବୁ ରଖିଦିଏ। ତା ଭିତରେ ଝିଅକୁ ଉଠେଇ ଦିଏ, ଝିଅ ଯାଇକି ବ୍ରସ୍ କରେ। ତାପରେ ମୁଁ କିଚେନ୍କୁ ପଳାଏ। ତ କିଚେନ୍ରେ ଯାଇକି ଚା ବଗେରା ବନାଏ, ଝିଅ ପାଇଁକି ଖାଇବା ବ୍ରେକଫାଷ୍ଟ ରେଡ଼ି କରେ। ତାପରେ ଝିଅର ଟିଫିନ୍ ବଗେରା ରେଡ଼ି କରିକି ତାକୁ ସ୍କୁଲ ପାଇଁକି ବି ରେଡ଼ି କରେ। ତ ସେଇ ଟାଇମ୍ରେ ସବୁଯାକ ମୋର ସକାଳେ ବହୁତ ସାରା ମୋର କାମ ରହିଯାଏ। ତ ତାକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲା ବେଳକୁ ମୁଁ ଏମିତି ବାଟରେ ଟିକେ ଦେଖେ, ଏମିତି ଦେଶୀ ଜିନିଷ ଗୁଡ଼ାକ ଟିକେ ଟିକେ ମିଳୁଥାଏ। କଖାରୁ ଫୁଲ ହେଲା, ପୋଇ ପତ୍ର ହେଲା, ଶାଗ, ଭେରାଇଟି ଶାଗ। ତ ଆଜି ମୋତେ କଖାରୁ ଫୁଲ ମିଳିଯାଇଥିଲା, ଭାବିଲି ଆଜି ନେଇ ଆସିବି। ଆଉ ଝିଅକୁ ପସନ୍ଦ, ମୋତେ ବି ପସନ୍ଦ, ଘରେ ନନାକୁ ବି ପସନ୍ଦ, ସମସ୍ତଙ୍କୁ ପସନ୍ଦ। ତ ସେଥିପାଇଁ ଏଠି କଖାରୁ ଫୁଲ ନେଇ ଆସିଛି। ସକାଳେ ତ ଗୋଟେ ଥର ମୁଁ ଚା ପିଇଥାଏ, ତ ପୁଣି ଥରେ ଏଠି ମୁଁ ଚା ବସେଇ ନେଲି। ଯେହେତୁ ଟିକେ ଥଣ୍ଡା ଥଣ୍ଡା ପାଗ ଅଛି ନା, ଟିକେ ବାହାରେ ଯାଇକି ଆସିଲା ପରେ ଇଚ୍ଛା ହେଉଛି ଆଉ ଥରେ ଚା ପିଇବା ପାଇଁକି। ତ ଏଠି ଚା ମୁଁ ବସେଇ ନେଇଛି। ଏଠି ମୁଁ କଖାରୁ ଫୁଲ ତା ଭିତରେ ବାଛି ନେଉଛି। ଚା ଫୁଟିଲା ଭିତରେ ଚାଉଳ ବି ମଧ୍ୟ ବତୁରେଇ ନେବି। ତ ମୁଁ ଯେତେବେଳେ ଲଞ୍ଚ ମୋର ଷ୍ଟାର୍ଟ କରିବି, ପ୍ରିପାରେସନ୍ ମୋର ଷ୍ଟାର୍ଟ ହେବ ରୋଷେଇ, ତ ସେତେବେଳେ ହିଁ ମୁଁ ସବୁ ଜିନିଷ କରିନେବି। ତ ଏବେଠୁ ମୁଁ ରେଡ଼ି କରିକି ରଖିଦେଉଛି, ଚାଉଳ ଟିକେ ବତୁରେଇ ଦେଉଛି। ତ ଏବେ ହେଇଯାଇଛି 7:45 ଖଣ୍ଡେ। ତ ଏଠି ଦେଖିପାରୁଥିବେ, ଏଠି କଖାରୁ ଫୁଲ ମୁଁ ଏଠି ଭଲସେ ବାଛି ନେଉଛି। ଚା ମୋର ପୁରାପୁରି ରେଡ଼ି ହେଇଗଲା, ତା ଭିତରେ ମୁଁ ଛାଣି ନେବି। ଆଜି ଟିକେ ଭାବିଛି, ଟିକେ ଟାଇମ୍ ତ ଅଛି, ଆଜି କିଚେନ୍ ଟିକେ କ୍ଲିନିଂ ବଗେରା କରିବି ଟିକେ, କାହିଁକିନା ଚିମିନିରୁ ଅଏଲ୍ ହେରିକା ସବୁ ପଡ଼ୁଛି, ତ ସେଥିପାଇଁ ଅଠା ଅଠା ପୁରା ଟାଇପ୍ର ଲାଗୁଛି। ତ ଭାବିଛି ଚିମିନି ଟିକେ ସବୁ କ୍ଲିନିଂ ବଗେରା ମୁଁ ଆଜି କରିବି ଟିକେ। ଗୋଟେ ଦିନରେ ତ କିଚେନ୍ କେବେ ବି କ୍ଲିନ୍ କରି ହୁଏନି, ତ ଧୀରେ ଧୀରେ ଗୋଟେ ଦିନ କଲେ ଆଉ ଗୋଟେ ଦିନ ଗ୍ୟାପ୍ ଦେଇକି ତା ପରଦିନ ମୁଁ କରିବି, କାରଣ ମୋତେ ଯିବା ଆସିବା କରିବାକୁ ପଡ଼ୁଛି, ତ ଟାଇମ୍ ଟିକେ ହେଉନି ମୋତେ, ପେନ୍ ବି ହେବ, ହାତ ମୋର ଯେହେତୁ ଖରାପ। ତ ଟାଇମ୍ ଦେଖିକି ସବୁ କାମ ମୁଁ କରେ। ତ ଦେଖିପାରୁଥିବେ, ଧୀରେ ଧୀରେ ତାରି ଭିତରେ ସବୁ କାମ ହେଇଯିବ। ତ ଏଠି ସକାଳ ବ୍ରେକଫାଷ୍ଟ ବନେଇବା ପାଇଁ ଚକୁଳି ପିଠା ପାଇଁକି ମୁଁ ଏଠି ବ୍ୟାଟର୍ ମୋର ଅଲରେଡ଼ି ରେଡ଼ି ହେଇକି ଥାଏ ସବୁବେଳେ। ତ ଏଠି ଦେଖିପାରୁଥିବେ, ଏଠି ବିରି ଚାଉଳ ମୁଁ ଏଠି ବଟା ରଖିଥିଲି। ତ ଏଥିରେ ଟିକେ ଅଳ୍ପ ଦଲିଆ ବି ମିଶାଇଥିଲି, ଏକୁ ମୁଁ ଏକା ସାଙ୍ଗରେ ଭଲସେ ବାଟିକି ରଖିଥିଲି, ଟିକେ ବହଳିଆ ହେଇଯାଇଛି। ତ ଏଠି ଟିକେ ମୁଁ ପାଣି ଆଡ଼୍ କରିନେବି। ତ ଆଜି ମୋତେ ବ୍ରେକଫାଷ୍ଟ କିଛି ବି କରିବାର ନାହିଁ, ଲେଟ୍ରେ ମୁଁ କରିବି, ଯେହେତୁ ମୋତେ କିଚେନ୍ କ୍ଲିନିଂ କରିବାର ଅଛି। ତ ଏଠି ନନାକୁ ମୁଁ ଆଗ ବନେଇକି ଏଠି ଦେଇ ନେଉଛି। ସବୁ ସେଠି ଦେଖିପାରୁଥିବେ, ଏଠି ପିଠା ମୁଁ ଏଠି ଭଲସେ ବନେଇ ନେଲି। ଚା ବି ତା ସହିତ ମୋର ପିଆ ହେଉଛି। ତା ସହିତ ମୁଁ ଏଠି କିଚେନ୍ କ୍ଲିନିଂ ପାଇଁ ସବୁ ଜିନିଷ ରେଡ଼ି କରିକି ରଖିନେଇଛି। ତା ଭିତରେ ମୋର ସବୁ ମାଇଣ୍ଡରେ ସବୁ ଜିନିଷ ଚାଲିଛି କି ଏତେ ଦିନ ପରେ ବ୍ଲଗିଂ ବଗେରା ମୁଁ ବନଉଛି, ଭିଡ଼ିଓସ୍ ବଗେରା ବନଉଛି, ଲୋକ ଦେଖିଲେ କ'ଣ କହିବେ କ'ଣ ନାହିଁ। ତ ଆଗରୁ ତ ବହୁତ କଥା ଶୁଣିବାକୁ ମିଳୁଥିଲା। ଯେହେତୁ କାମରେ ଏତେ ବ୍ୟସ୍ତ ରହିଗଲାଣି, ତ କେତେ ଗୁଡ଼ିଏ ଯେଉଁ ଭ୍ୟୁଜ୍ ଗୁଡ଼ାକ ଆସେ ନା, ବହୁତ କମିଗଲାଣି ଆକ୍ଚୁଆଲି କହିବାକୁ ଗଲେ, କାରଣ ମୁଁ ରେଗୁଲାର ହେଇପାରୁନି। ପ୍ରୋବ୍ଲେମ୍ ମୋତେ ସେଇଟା ହିଁ ହେଉଛି, କାରଣ କାମ ପ୍ରେସର୍ ପଡ଼ିଲେ ହିଁ ଲୋକ ରେଗୁଲାର ହେଇପାରନ୍ତିନି। ତ ଯାହା ଉପରେ ବିତୁଥିବ ନା, ସେ ବହୁତ ଭଲସେ ଜାଣିବ। ଆଉ ଯେଉଁମାନେ ମୋ ଭଳିଆ ଅଛନ୍ତି, ସେମାନେ ହିଁ ଠିକ୍ସେ ବୁଝିପାରିବେ ମୋତେ ଯେ ମୋତେ ଗୋଟେ କାମ ପ୍ରେସର୍ କେତେ ରହୁଛି। ଯେହେତୁ ହଜବେଣ୍ଡ ବାହାରେ ଜବ୍ କରନ୍ତି, ଶ୍ୱଶୁର କିଛି ମାନେ କାହାର କିଛି ଏତେ ହେଲ୍ପ ନାହିଁ ଏଥିରେ। ତ କିଛିଟା ଜିନିଷ ଶ୍ୱଶୁର ହେଲ୍ପ କରିଦେଲେ ତ ଆଉ ସବୁ ଜିନିଷ ମୋତେ କରିବାକୁ ପଡ଼ୁଛି। ତ ମୋତେ ବି ମୋର ବି ସେମିତି ବଡ଼ି ପେନ୍ ବି କରାଏ, ଆଉ ବେଳେବେଳେ ଚିଡ଼ ବି ମାଡ଼େ, ନାହିଁ ମୁଁ ବନେଇ ପାରିବିନି। ଆଉ ଗୋଟେ ଏମିତି ଗୋଟେ ଏଇ ଜିନିଷଟା ନା, ଥରଟେ ମନ ଲାଗିଯାଇଥିବ ଯଦି ବନଉଥିବେ ବନଉଥିବେ, ଯଦି ଟିକିଏ ବି ଗ୍ୟାପ୍ ଟିକେ ହେଇଗଲା, ତାପରେ ଇଚ୍ଛା ହେବନି, ଆଉ ବନେଇବିନି କି ନାହିଁ ବନେଇବା, ତ ଏମିତି ହେଇକି ଇଚ୍ଛା ହୁଏନି। ତ ଫିର୍ ବି ଏତେ ଦିନ ପରେ ତ ଇଚ୍ଛା ହେଲା କି ନାଇଁ, ମୁଁ ଗୋଟେ ବ୍ଲଗିଂ ବଗେରା ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ସେତିକି ଭଲ ପାଇବା ଦିଅନ୍ତୁ, ଆଗକୁ ନୂଆ ନୂଆ ବ୍ଲଗ୍ ଗୁଡ଼ାକ ବି ଆସିବ, ବହୁତ ନୂଆ ନୂଆ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଏତେ ବିଜି ଥିଲି ଯେ ତେଲ ବି ମାନେ ଅଏଲ୍ କଣ୍ଟେନରରେ ମୁଁ ତେଲ ବି ରଖିବାକୁ ବି ମାନେ ମୁଁ ମାନେ ଭୁଲିଯାଏ। ଡାଇରେକ୍ଟ ଯେଉଁ ବୋତଲରୁ ଥାଏ, ସେ ବୋତଲରୁ ମୁଁ ଡାଇରେକ୍ଟ ୟୁଜ୍ କରେ। ଏ ବୋତଲ ଟୋଟାଲି ପୁରେଇ ପାରୁନଥିଲି।
ତ ଭାବିଲି କାମ କଲା ଟାଇମ୍ରେ ହିଁ ଏସବୁ କାମ ଗୁଡ଼ାକ କରିଦେବି। ଡବାରୁ ସୋରିଷ ସରିଯାଇଛି, ହଳଦୀ ସରିଯାଇଛି, ତ ଯେଉଁଠି ମାନେ ଜରି ଚିରିକି ଏମିତି ଜଷ୍ଟ ଟିକେ ଟିକେ ୟୁଜ୍ କରିଦେଉଥିଲି, ବଟ୍ ମୁଁ ଡବା ଫବାରେ ରଖୁନଥିଲି। ତ ଆଜି ସେସବୁ ଜିନିଷ ଗୁଡ଼ା ଫିଲ୍ଅପ୍ କରିଦେଉଛି, ସେସବୁ ଜିନିଷଟା ଫୁଲ୍ କରିଦେଉଛି। ତ ଦେଖିବାର ତା ସହିତ ବାସନ ବି ମଜା ହେଇକି ସବୁ ଥୁଆ ହେଇଥିଲା, ତାକୁ ସବୁ ଭଲସେ ସେଟ୍ କରିନେବି। ତ ଆଜି ବହୁତ ସାରା କାମ ମୋତେ କରିବାର ଅଛି। ତ ଝଡ଼ାଝଡ଼ି ତ ହେବନି, ଖାଲି ଖାଲି ପୋଛାପୋଛି ମୁଁ କରିପାରିବି, କାରଣ ଯେହେତୁ ଆଜି ଗୁରୁବାର। ତ ଦେଖିପାରୁଥିବେ, ଏଠି ଅଣ୍ଡା ଆଣିକି ମୁଁ ରଖିଥିଲି, ତ ତାକୁ ବି ମୁଁ ଭର୍ତ୍ତି କରିନଥିଲି ଟ୍ରେରେ, ତ ସେକୁ ବି ମୁଁ ରଖିନେଉଛି ଏବେ। ତ ଦେଖିପାରୁଥିବେ, ସବୁ କାମ ତାରି ଭିତରେ ହିଁ ହେବ। ତେଣୁ ଏଇ ଗ୍ୟାସ୍ ହେଲା ସବୁ ପୋଛାପୋଛି କରିବି, ସେଥିପାଇଁ ସବୁ ଖାଲି କରିଦେଉଛି ଧୀରେ ଧୀରେ। ତ ଯେହେତୁ କିଚେନ୍ଟାକୁ ମୋତେ କ୍ଲିନିଂ କରିବାର ଅଛି, ଫ୍ଲୋର୍ଟା ଆଉ ୱାଲ୍ ଇଏଟା, ତାକୁ ଟାଇଲ୍ ବଗେରା ମୋତେ ପୋଛିବାର ଅଛି।
ଏତିକି ବେଳେ ଯାଏଁ କରିଛି, ଆଉ ଏତକ ବାକି ଅଛି, ଏତକ ସବୁ ବାକି ଅଛି। ଆଉ ବେସିନ୍ ପାଖ ବି ବେସିନ୍ ବି ମୁଁ କ୍ଲିନ୍ କରିଦେଇଛି। ସୋ ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ତ ଏତେ ସାରା କାମ ସରିଲା ତଳୁ, ତ ଏବେ ଉପରେ ମୋର କାମ ଅଛି। ତ ମୁଁ ଝିଅକୁ ଛାଡ଼ିକି ଆସିଲା ପରେ ଏସବୁ କାମ କରେ। ଆଉ ଖଟ ଉପରେ ସବୁ ବେଡ଼୍ ହେରିକା ସବୁ ପଡ଼ିଛି, ତାକୁ ଫେରେ ସଜାଡ଼ିବାର ଅଛି। ସୋ ଚାଲନ୍ତୁ, ପରେ କଥା ପୁରା। ଦେଖିପାରୁଥିବେ, କେତେ ବାଜିଲାଣି? 9:15। ସୋ ଚାଲନ୍ତୁ, ପରେ କଥା ହେଉଛି। ମୁଁ ଯେଉଁ ପୋଛୁଛି, ତ ଏଇଥିରେ ଏଇ ଲିକ୍ୱିଡ଼ଟାରେ ପୋଛୁଛି। ଲିକ୍ୱିଡ଼ ତ ଏଠି ମୁଁ ବନେଇଛି, ଏଥିରେ ଖାଇବା ସୋଡ଼ା ପଡ଼ିଛି ଆଉ ଏଥିରେ ଡିସ୍ ଯେଉଁ ବାସନ ମଜା ଲିକ୍ୱିଡ଼ ଯେଉଁ ତାକୁ ପଡ଼ିଛି, ଭିମ୍ ଲିକ୍ୱିଡ଼ କି ପ୍ରିଲ୍ ଲିକ୍ୱିଡ଼, ଯେଉଁ କିଛି ଲିକ୍ୱିଡ଼ ପକାଇ ପାରିବେ, ଯାତେ ସାମ୍ପୁ ବି ୟୁଜ୍ କରିପାରିବେ। ତା ସହିତ ଲୁଣ ଆଉ ଭିନେଗର, ତ ଏଇସବୁ ଜିନିଷ ମିଶେଇକି ୟାକୁ ମୁଁ ୟୁଜ୍ କରୁଛି। ତ ଚାଲନ୍ତୁ, ତ ଏଇଟାକୁ ମୁଁ ଏମିତି ବନେଇକି ରଖିଥାଏ ଗ୍ୟାସ୍ ଫ୍ୟାସ୍ ପୋଛିବା ପାଇଁକି। ତ ଏଇଆ। ତ ଏଇନେ ମୁଁ ଚାହା ଟିକେ ବସେଇଛି, ମୋତେ ଭୋକ ବି ଲାଗିଲାଣି। ଭାବିଲି ପଳେଇବି ଉପରକୁ, ବଟ୍ ଭୋକ ଲାଗିଲାଣି, ପୁଣି ଥରେ ଚା ବସେଇଛି। ସକାଳେ ଥରେ ପିଇଥିଲି, ଝିଅକୁ ସ୍କୁଲରେ ଛାଡ଼ିକି ଆସି ଗୋଟେ ଥର ପିଇଛି। ତ ଏଇନେ ଚା ଆଉ ଗୋଟେ ରୁଟି ଖାଇଦେବି। ଉପରେ ଏତେ ସାରା କାମ ଅଛି, ତାକୁ ବି ମୋତେ କରିବାର ଅଛି। ତ ତାପରେ ଯାଇକି ଗାଧେଇକି ଠାକୁର ପୂଜା କରିବି। ତ ଯଦି ନ ଖାଉଛି ନା, ପେଟ କାଟିବ ମୋର। ତ ଖାଲି ପେଟରେ ଏତେ ସମୟ ରହୁଛି, ତ ସେଥିପାଇଁକି। ତ ଏବେ ହେଇଗଲାଣି ଫିଲହାଲ 10ଟା 15। ଦେଖିପାରୁଥିବେ, 9ଟା କହୁଥିଲି, 10ଟା 15 ହେଇଗଲାଣି। ତ ଖାଇକି ତାପରେ ସବୁ କାମ ସାରିଲା ପରେ ଯାଇକି। ତ କିଛିଟା ଲୋକ ଭାବିବେ କି ଖାଇ ପିଇ ସାରିକି ଠାକୁର ପୂଜା କରୁଛି ମୁଁ। ଆମର ଏପଟେ କୁହନ୍ତି କି ଅନ୍ନ ବଗେରା ନ ଖାଇଲେ ଜଳଖିଆ ଖାଇକି ବି ପୂଜା କରିପାରିବେ। ଯେହେତୁ ମୁଁ ଗାଧେଇନି, ତ ଚା ରୁଟି ମୁଁ ଖାଇପାରିବି। ସେମିତି କିଛି ମୋ ପାଇଁକି କିଛି ନିୟମ ସେମିତି ମୁଁ ଏତେ ମାନେନି କି ନ ଖାଇକି ରହିବ, ଠାକୁର ପୂଜା କରିବ, ସକାଳୁ ଉଠିକି କର। ମୋତେ ଟାଇମ୍ ହିଁ ନାହିଁ। ତ ମୁଁ ଯେଉଁ ମୋତେ ଯେଉଁଟା ଠିକ୍ ଲାଗୁଛି, ଯେଉଁଟା ମୁଁ କରିପାରିବି, ତ ଏତେ ରେଷ୍ଟ୍ରିକ୍ସନ୍ ନାହିଁ ମୋ ଉପରେ କି ଏଇଟା କରିବ, ସେଟା କରିବନି, ତ ହେଇପାରିବ। ତ ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ବାହାରିଲି ଝିଅକୁ ସ୍କୁଲରୁ ଆଣିବା ପାଇଁ। 11:30 ହେଇଗଲାଣି। ତ ଏଇନେ ଯିବାକୁ ପଡ଼ିବ ଆଂଶିକୁ ଆଣିବା ପାଇଁ କି ତାପରେ ତା କାମ। ଏପର୍ଯ୍ୟନ୍ତ ଠାକୁର ପୂଜା କରିନି। ତ ଲୁଗାପଟା ଟିକେ ଧୁଆଧୁଇ କରିକି ଶୁଖଉଥିଲି, ଅଧିକା ଲୁଗା ଟିକେ ହେଇଯାଇଥିଲା। ତ କିଚେନରେ ବି ରୋଷେଇ କାମ କିଛି ବି ଷ୍ଟାର୍ଟ ହେଇନି। ଆପଣ ଦେଖିପାରୁଥିବେ, ମୁଁ କ୍ଲିନ୍ କରିକି ସେମିତି ହେଇଛି। ଆଜି ଲଞ୍ଚରେ କ'ଣ ବନୁଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଝିଅକୁ ନେଇକି ଆସିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠାକୁର ପୂଜା ଅଛି, ଠାକୁର ପୂଜା କରିବି। ତାପରେ ଆଂଶି ନିଜେ ନିଜେ ଗାଧେଇ ପଡ଼ୁଛି, ସେ ହେଲ୍ପ କରିଦେଉଛି। ତ ଏଇଆ। ତ ଯେହେତୁ ତାର ଏକ୍ଜାମ୍ ଚାଲିଛି, କାଲି ଲାଷ୍ଟ ଏକ୍ଜାମ୍ ଅଛି, ହିନ୍ଦୀ ପେପରଟା ଅଛି। ସୋ ସେଥିପାଇଁକି ତାକୁ ଟିକେ ପଢ଼େଇବାକୁ ପଡ଼ିବ। କେମିଷ୍ଟ୍ରି କ୍ଲାସ୍ ରହୁଛି, ସବୁ ଅଛି। ଚାଲନ୍ତୁ, ମୁଁ ଝିଅକୁ ଘରକୁ ଆସିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚରେ କ'ଣ ବନଉଛି ଆଉ ଦିନ ଯାକ କ'ଣ କ'ଣ କରୁଛି। ସୋ ଭିଉଅର୍ସ, ମୁଁ ସ୍କୁଲରୁ ଝିଅକୁ ନେଇକି ଆସି ସାରିଲିଣି, ଠାକୁର ପୂଜା ବି ମୋର କମ୍ପ୍ଲିଟ୍ କରିସାରିଲିଣି। ତ ଝିଅ ଏଠି ବେଡ଼୍ ଉପରେ ତାର ଡ୍ରେସ୍ ଚେଞ୍ଜ କରିକି ପକେଇଥିଲା, ତ ତାକୁ ମୁଁ ଏଠି ହ୍ୟାଙ୍ଗରରେ ରଖି ନେଉଛି ଠିକ୍ସେ। ତ କାଲି ବି ତାକୁ ସ୍କୁଲ ଯିବାର ଅଛି, ତ ସେଥିପାଇଁ ଏଠି ରେଡ଼ି କରି ନେଉଛି, ତାର ସବୁ ରଖିକି ଦେଉଛି ଗୋଟେ ଜାଗାରେ, ମୋତେ ଯେମିତି ସକାଳେ ଆଉ ହଇରାଣ ହେବାକୁ ପଡ଼ିବନି କି ଖୋଜିବାକୁ ଜିନିଷ ପଡ଼ିବନି। ତ ଏଠି ଯାହା ବି କିଛି ସକାଳୁ କପଡ଼ା ବଗେରା ଶୁଖେଇଥିଲି, ତା ସେଗୁଡ଼ାକ ସବୁ ଶୁଖିଯାଇଛି, ତାକୁ ମୁଁ ଏଠି ତୋଳି ନେଉଛି। ତାପରକୁ ମୋର ସବୁ ଯେଉଁଗୁଡ଼ାକ ୟୁଜ୍ କରିଥିଲି, ଯେଉଁ କପଡ଼ା ଗୁଡ଼ାକ, ତାକୁ ସବୁ ଧୁଆଧୁଇ କରିକି ମୁଁ ରଖିନେଇଛି, ତାକୁ ବି ମଧ୍ୟ ଏଠି ଶୁଖେଇ ନେବି। ତାପରେ ମୋର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ ଲେଟ୍ ହେଇଗଲାଣି, ଆଜି ଏତେ ସାରା କାମ ଥିଲା ନା, ତ ସେଥିପାଇଁ କି ଜଲ୍ଦି ଜଲ୍ଦିରେ ମୁଁ ରୋଷେଇ କରିବି, ଯେମିତି ଅଧଘଣ୍ଟା ଭିତରେ ମୋର ସବୁ କାମ ସରିବ। ତ ଆପଣ ଜାଣିଥିବେ କି ମୁଁ ଜଲ୍ଦି ଜଲ୍ଦିରେ ହିଁ କାମ କରେ। ଆପଣମାନେ କିଏ ଯଦି ନୂଆ ମୋର ସବସ୍କ୍ରାଇବର ହେଇଥିବେ, ସେମାନେ ଜାଣିନଥିବେ, ବଟ୍ ମୋତେ ଅଧଘଣ୍ଟା ଘଣ୍ଟାଟେ ଭିତରେ ମୋତେ ରୋଷେଇ କମ୍ପ୍ଲିଟ୍ କରିବାର ଅଛି। ମୁଁ ଏଇ ଟାର୍ଗେଟ୍ ସବୁବେଳେ ରଖିକି ରୋଷେଇ କରେ ଆଉ କିଚେନ୍କୁ ବି ଯାଏ। ତ ବେଶୀ ସମୟ ମୋତେ ରହିବାକୁ ପସନ୍ଦ ଲାଗେନି। ତ ଆମେ ଗରମ ଗରମ ବନାଉ ଆଉ ଗରମ ଗରମ ଖାଇଦେଉ, ତ ସେଇଟା ହିଁ ଆମର ପସନ୍ଦ। ତ ମୋର ଏଇ ଜିନିଷ ଆଗରୁ ଅଭ୍ୟାସ ନଥିଲା, ତ ଶାଶୁଘରକୁ ଆସିଲା ପରେ ଏଇ ଅଭ୍ୟାସଟା ମୋର ହେଇଯାଇଛି।
ସୋ ଭିଉଅର୍ସ, ଏବେ ମୋର କାମ ସରିଲା। ଏବେ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁକି। ଝିଅକୁ ସ୍କୁଲରୁ ମୁଁ ଆଣି ସାରିଲିଣି, ତା ଡ୍ରେସ୍ ହେରିକା ସବୁ ରଖିଦେଇଛି। ତ ଚିମିନି ହେରିକା ସଫା କରିକି ନଖର ଅବସ୍ଥା କେମିତି ହେଇଛି ଆପଣ ଦେଖନ୍ତୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇ ଷ୍ଟାର୍ଟ କରେ, ତାପରେ ଆପଣମାନଙ୍କ ସହିତ କଥା।
ସୋ ଭିଉଅର୍ସ, କିଚେନ୍ କାମ ସରିଗଲା, ଖାଇବା ପିଇବା ହେଇଗଲା, ସବୁ କିଚେନ୍ ପୁରା କ୍ଲିନ୍ କରିଦେଇକି ମୁଁ ପଳେଇ ଆସିଲି ଉପରକୁ। ତ ଆନ୍ସିର ଖାଇବା ସରିନଥିଲା, ତ ତାର ବହୁତ ସମୟ ଲାଗୁଥିଲା ଟିଭି ଦେଖିଲା ବସିକି। ତ ତା ପାଇଁ ମୁଁ ନେଇ ଆସିଲି, ସେ ଉପରେ ବସିକି ଖାଇବ। ଆଉ ମୁଁ ସେଠି କପଡ଼ା ଯାକ ସବୁ ଚଉତିକି ରଖିବି, କାରଣ ମୋତେ ଆଉ ଟାଇମ୍ ନାହିଁ। ତ ଏତିକି ଭିତରେ ଯାହା ଯେତିକି କାମ କରିବା କଥା ମୁଁ କରିଦେବି, ଟିକେ ରେଷ୍ଟ ନେବି, ଯେହେତୁ ସକାଳୁ ଏପର୍ଯ୍ୟନ୍ତ ମୋର କାମ ଚାଲିଛି। ତ ଆନ୍ସି ବାଥରୁମ୍ ଯାଇଛି। ଯଦି ମୁଁ ପଳେଇ ଆସୁଛି ଉପରକୁ, ତାକୁ ତଳେ ଛାଡ଼ି ଦେଇକି, ତ ସେ ଖାଇବନି, ପୁରା ସେମିତି ଟିଭି ଦେଖୁଥିବ, ଖାଇବନି। ତ ତା ପାଖରେ ବସିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ତାକୁ ଉପରକୁ ମୁଁ ସେଥିପାଇଁ ନେଇ ଆସିଲି। ସେ ଉପରେ ବସିକି ଖାଇବ, ନଜରରେ ରହିବ, ଆଉ ତା ସହିତ ମୁଁ କାମ ବି କେତେ ଗୁଡ଼ିଏ କରିଦେବି। ଆଉ ଏଠି ବହି ଖାତା ସବୁ ଆଣିକି ଏମିତି ଗଦେଇଛି ସବୁ ଜିନିଷ। ମୁଁ ବି ଡ୍ରେସ୍ ଆସିକି ଚେଞ୍ଜ କରିଦେଇଛି। ସୋ ଏଇଆ, ତ ଜଲ୍ଦି ଜଲ୍ଦି ମୁଁ କପଡ଼ା ସବୁ ବାନ୍ଧିକି ଭାଙ୍ଗିକି ସବୁ ରଖିଦିଏ। ତାପରେ ଟିକେ ରେଷ୍ଟ ନେଲା ପରେ ଝିଅକୁ ନେଇକି ଜିମ୍ନାଷ୍ଟିକ୍ କ୍ଲାସ୍ ଯିବି। ସୋ ଚାଲନ୍ତୁ, ପରେ କଥା ହେବା। ପାଇଁ ଝିଅ ଯିବ ଜିମ୍ନାଷ୍ଟିକ୍ କ୍ଲାସ୍, ମୁଁ ଯିବି ଛାଡ଼ିବାକୁ। ତ ଦେଖିପାରୁଥିବେ, ଡ୍ରେସ୍ ପିନ୍ଧିଦେଇଛି। ସୋ ଚାଲନ୍ତୁ।
ମାମା ବି ଡ୍ରେସ୍ ପିନ୍ଧିଛି।
ତୋ ବଟଲ କଲର୍କୁ ମୋର, ତୋ ବଟଲ କଲର୍କୁ ମୋ ଡ୍ରେସ୍ ମ୍ୟାଚିଂ ହେଇଯାଉଛି।
ତ ଏଇନେ ଚା ଆମର ହେଉଛି, ଚାହା ପିଇବୁ। ଝିଅ କ୍ଷୀର ପିଇ ସାରିଲାଣି। ସବୁ ଚାଲନ୍ତୁ।
ସୋ ଭିଉଅର୍ସ, ଝିଅକୁ ତାର ଜିମ୍ନାଷ୍ଟିକ୍ କ୍ଲାସ୍ରେ ଛାଡ଼ି ଦେଇକି ମୁଁ ଠାକୁରଙ୍କ ପାଖକୁ ପଳେଇ ଆସିଲି। ତ ଶ୍ରୀମନ୍ଦିର ପାଖରେ ଏଠି ମୁଁ ବସିଛି। ତ ସବୁବେଳେ ପ୍ରାୟ ମୁଁ ଆସିକି ଏଠି ବସେ। ତ ଝିଅର ଟାଇମ୍ ହେଇଗଲା ପରେ ତାକୁ ମୁଁ ଏଠିକି ଆଣିବା ପାଇଁ ଯାଇଥିଲି। ତାପରେ ଆମେ SHG group ମାନଙ୍କର ଏଠି ଗୋଟେ ମିଟିଂ ରହିଥିଲା। ତ ସେଠି କୁଇଜ୍ କମ୍ପିଟିସନ୍ ଚାଲିଥିଲା। ଛୋଟ ପିଲା ବି ଆସି କୁଇଜ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଥିଲେ। ତାପରେ ଝିଅକୁ ଏଠି ବୁଲାବୁଲି କଲୁ, ଝିଅ ଖେଳିଲା। ତ ଜିପ୍ରେ ବସିନଥିଲା, ସେଥିପାଇଁ ଏମିତି ରାଗିକି ମୁହଁ କରୁଥିଲା। ଆମେ ସେଠି ଦହିବରା ଆଳୁଦମ ଖାଇଥିଲୁ, ଚକୁଳି ପିଠା, ମଟର ତରକାରୀ, ଚଟଣି ବି ଖାଇଥିଲୁ, ଆଇସ୍କ୍ରିମ୍ ଖାଇଥିଲୁ। ତ ବହୁତ ସାରା ଖାଇବା ଜିନିଷ ପଡ଼ିଥିଲା, କିନ୍ତୁ ବିନା ପିଆଜ ରସୁଣର ପୁରା ହେଇଥିଲା ସବୁ ଜିନିଷ। ମୋମୋ ଫୋମୋ ସବୁ ଜିନିଷ, ପାଓ ଭାଜି ସବୁ ମିଳୁଥିଲା, ଗୁପଚୁପ୍ ହେରିକା। ତ ବହୁତ ଭଲସେ ଏନ୍ଜୟ କଲୁ। ଭାବିଥିଲୁ ଆଜି ଲାଷ୍ଟ ଡେ ଥିଲା, ବଟ୍ 30 ତାରିଖ ଲାଷ୍ଟ ଡେ ନୁହେଁ, 31 ତାରିଖ ଯାଇକି ଅଛି, କାଲି ବି ଅଛି। ତ ଆମେ କାଲିକି ବି ଯିବୁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଜୟ ଜଗନ୍ନାଥ।